ରେଭେନ୍ସା କ୍ୟାମ୍ପସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇବାକୁ ଚିଠି ଲେଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କଟକ_ଡିସିପିଙ୍କୁ_ଚିଠି_ଲେଖି ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇବାକୁ ଅନୁରୋଧ କରିଛନ୍ତି ରେଭେନ୍ସା ରେଜିଷ୍ଟ୍ରାର। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଆନ୍ଦୋଳନ ପାଇଁ କ୍ୟାମ୍ପସରେ ବିଭିନ୍ନ ସଂଗଠନ ଓ ଅଣଛାତ୍ର ପଶୁଛନ୍ତି। ଏହା କ୍ୟାମ୍ପସରେ ଶିକ୍ଷା ବାତାବରଣକୁ ନଷ୍ଟ କରୁଛି। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ଗତକାଲି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଛାତ୍ର ସଂଗଠନର ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ରେଭେନ୍ସା କ୍ୟାମ୍ପସରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇବାକୁ ଚିଠି ଲେଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ରେଭେନ୍ସା କ୍ୟାମ୍ପସରେ ପର୍ଯ୍ୟାପ୍ତ ସୁରକ୍ଷା ଦରକାର ଏବଂ ସେଥିପାଇଁ ତ ଚିଠି ଲେଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ସଙ୍ଗୀତା, ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇକି ରାଜରାସ୍ତାରୁ ଆରମ୍ଭ କରି ରେଭେନ୍ସା କ୍ୟାମ୍ପସ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ପ୍ରତିବାଦ ଆନ୍ଦୋଳନ ପ୍ରତ୍ୟେକ ଦିନ ଚାଲିଛି ଏବଂ ଯେହେତୁ ଅନେକ ଛାତ୍ରଛାତ୍ରୀ ମାନେ ରେଭେନ୍ସା କ୍ୟାମ୍ପସ ଭିତରକୁ ଯାଉଛନ୍ତି, ପୁରାତନ ଛାତ୍ରଛାତ୍ରୀ ଯାଉଛନ୍ତି ଏବଂ ଏହା ସହିତ ଯାହା କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି ଯେ କିଛି ଅଣଛାତ୍ର ମଧ୍ୟ ରେଭେନ୍ସା କ୍ୟାମ୍ପସକୁ ପ୍ରବେଶ କରିଛନ୍ତି ଏବଂ ସେଥିପାଇଁ ସେ ଡିସିପିଙ୍କୁ ଏକ ଚିଠି ଲେଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପୂର୍ବରୁ ତାର ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ବା ରେଜିଷ୍ଟ୍ରାର ଡିସିପିଙ୍କୁ ଚିଠି ଲେଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବା ସହିତ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇବା ସହିତ ଆଡିକ୍ୱେଟ ସିକ୍ୟୁରିଟି ବ୍ୟବସ୍ଥା ଏବଂ ପୋଲିସ ମୁତୟନ କରିବା ପାଇଁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଗତକାଲି ମଧ୍ୟ ଜାଣିଥିବେ, ଯେତେବେଳେ ମଶାଲ ଶୋଭାଯାତ୍ରା ଗତକାଲି ବିଭିନ୍ନ ସଂଗଠନ ପକ୍ଷରୁ କରାଯାଉଥିଲା ଏବଂ ରେଭେନ୍ସା ପୁରାତନ ଛାତ୍ର ଏବଂ ସେଥିରେ ବିଜେଡିର ନେତାମାନେ ଥିଲେ, ଛାତ୍ର ନେତାମାନେ ଥିଲେ, ସେତିକି ବେଳେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ରେଭେନ୍ସାର ଛାତ୍ରଛାତ୍ରୀ କିଛି ପ୍ରତିବାଦ କରିଥିଲେ ଯେ ଅଣଛାତ୍ର କିପରି ରେଭେନ୍ସା କ୍ୟାମ୍ପସକୁ ପ୍ରବେଶ କରିଛନ୍ତି ଏବଂ ଏହାର ପ୍ରତିବାଦରେ ଯୋଉ ମଶାଲ ଶୋଭାଯାତ୍ରା ହେଉଥିଲା ସେଥିରେ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ବା କିଛି ଅଣଛାତ୍ର ଥିଲେ ସେମାନେ ତାଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହେଇଥିଲା ଏବଂ ଏହାକୁ ନେଇକି ମାଲଗୋଦାମ ଥାନାରେ ମଧ୍ୟ ମାଡ଼ ଖାଇଥିବା ଛାତ୍ରଛାତ୍ରୀ ସେମାନେ ଏତଲା ଦେଇଛନ୍ତି ଏବଂ ଏତଲାକୁ ଭିତ୍ତି କରି ମାଲଗୋଦାମ ପୁଲିସ ମଧ୍ୟ ଏ ମାମଲା ରୁଜୁ କରିଛି ଏବଂ ସେଇ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ରେଭେନ୍ସା କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି ଏବଂ ଏକଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପାଖାପାଖି 3000 ଛାତ୍ରଛାତ୍ରୀ ରେଭେନ୍ସା କ୍ୟାମ୍ପସ ଭିତରେ ରହିଛନ୍ତି ଏବଂ ହଷ୍ଟେଲ ରହିଛି ଏବଂ ଏହା ସହିତ ଟିଚିଂ ନନ୍ ଟିଚିଂ ଷ୍ଟାଫ ମଧ୍ୟ ରହିଛି, ସେମାନଙ୍କର ଆବାସିକ ଘର ମଧ୍ୟ କ୍ୟାମ୍ପସ ଭିତରେ ରହିଛି। ତେଣୁ ଏ ପ୍ରକାର ଯେହେତୁ ସ୍ଥିତି ଯେପରି ନ ଉପୁଜେ ଏବଂ ସୁରକ୍ଷା ବ୍ୟବସ୍ଥା ଯେପରି ଢିଲା ନ ହୁଏ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରିବା ସହିତ ଆଡିକ୍ୱେଟ ସିକ୍ୟୁରିଟି ବ୍ୟବସ୍ଥା ବା ପୋଲିସ ପର୍ସନେଲ କ୍ୟାମ୍ପସ ଭିତରେ ଯୋଗାଇ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ରେଭେନ୍ସା କର୍ତ୍ତୃପକ୍ଷଙ୍କ ଚିଠିର ମଧ୍ୟ ଗୁରୁତ୍ୱର ସହିତ କମିଶନରେଟ ପୋଲିସ ନେଇଛି ଏବଂ ଖୁବ୍ ଶୀଘ୍ର କମିଶନରେଟ ପୋଲିସର ଯାହା ଆମେ ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ରେଭେନ୍ସା କ୍ୟାମ୍ପସକୁ ଯୋଗାଇ ଦିଆଯିବ ଏବଂ ଅଣଛାତ୍ର କିପରି ରେଭେନ୍ସା କ୍ୟାମ୍ପସ ଭିତରେ
କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି, କିନ୍ତୁ ଆଗକୁ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ।